ଜନନୀ ଯନ୍ତ୍ରଣାର ଚିତ୍ର ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲାରେ। କାଦୁଅ ପଚପଚ ରାସ୍ତାରେ ଫସି ଆଗକୁ ଯାଇପାରିଲାନି ଆମ୍ବୁଲାନ୍ସ। ଗାଁରୁ 1.5 କିଲୋମିଟର ଖଟିଆରେ ଆମ୍ବୁଲାନ୍ସ ଡ୍ରାଇଭର, ଆଶାକର୍ମୀ ଓ ଗାଁ ଲୋକଙ୍କ ସହାୟତାରେ ପ୍ରସୂତିଙ୍କୁ ବହିକି ଆମ୍ବୁଲାନ୍ସ ପର୍ଯ୍ୟନ୍ତ ନେଇଥିଲେ। ସେଠାରୁ ଆମ୍ବୁଲାନ୍ସ ଯୋଗେ ଉଭୟଙ୍କୁ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ଏଠାରେ ବି ଦେଖିବାକୁ ମିଳିଛି, ଆମ୍ବୁଲାନ୍ସ ଡ୍ରାଇଭର ଦେବଦୂତ ସାଜି ଗ୍ରାମବାସୀଙ୍କ ସହାୟତାରେ ରାସ୍ତା ନଥିବା ଯୋଗୁଁ ମାଟି କାଦୁଅ ପଚ ପଚ ରାସ୍ତାରେ ଭାରରେ ବୋହି ନେବା ଦୃଶ୍ୟ। ଆଜି ଏଭଳି ଏକ ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା କଲରା ବ୍ଲକ ବାଙ୍କିଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ସରଡ଼ା ଗ୍ରାମରେ। ସୂଚନାଯୋଗ୍ୟ, ଆଜି ସକାଳେ 25 ବର୍ଷୀୟ ପୁଷ୍ପାଞ୍ଜଳି କଣ୍ଡାଗରିଙ୍କ ପ୍ରସବ ବେଦନା ଅଧିକ ହେବାରୁ ସ୍ୱାମୀ ଦୟାନିଧି କଣ୍ଡାଗରି 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। କିନ୍ତୁ ଆମ୍ବୁଲାନ୍ସଟି ସରଡ଼ା ଗ୍ରାମରେ ପହଞ୍ଚି ପାରିନଥିଲା। ବିଳମ୍ବ ଯୋଗୁଁ ଘରେ ହିଁ ତାଙ୍କର ପ୍ରସବ ହୋଇ କନ୍ୟା ସନ୍ତାନ ଜନ୍ମ ହୋଇଥିଲା। କାଦୁଅ ରାସ୍ତା ଯୋଗୁଁ ଆମ୍ବୁଲାନ୍ସ ଡ୍ରାଇଭର ପି ଶଙ୍କର ରାଓ ଚାଲି ଚାଲି ଗାଁରେ ପହଞ୍ଚିଥିଲେ। ଆଶାକର୍ମୀ ଏବଂ ଗ୍ରାମବାସୀଙ୍କ ସହାୟତାରେ ପାଖାପାଖି 1.5 କିଲୋମିଟର ଦୂରରେ ରହିଥିବା ଆମ୍ବୁଲାନ୍ସ ନିକଟକୁ ଖଟିଆରେ ବହି ଅଣାଯାଇ ରାମନଗର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ନିଆଯାଇଥିଲା। ପୂର୍ବରୁ ସରଡ଼ା ଗ୍ରାମକୁ ପଞ୍ଚାୟତର ମାଟି ରାସ୍ତା ଥିଲା, କିନ୍ତୁ ବର୍ତ୍ତମାନ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଥିଲା ବେଳେ ଗ୍ରାମର ଲୋକମାନେ କାଦୁଅ ଥିବା ସ୍ଥାନର ପଥର ଗୁଣ୍ଡ ପକାଇବାକୁ ସମ୍ପୃକ୍ତ କର୍ମଚାରୀଙ୍କୁ କହିଥିଲେ ମଧ୍ୟ ଏଥିପ୍ରତି ଗୁରୁତ୍ୱ ଦେଇନଥିବା ଗ୍ରାମବାସୀ ଅଭିଯୋଗ କରିଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ସୁନ୍ଦରମତୀ ଠାରୁ ସରଡ଼ା ପର୍ଯ୍ୟନ୍ତ ପ୍ରାୟ 3 କିଲୋମିଟର ନୂତନ ରାସ୍ତା ନିର୍ମାଣ କାର୍ଯ୍ୟ ଚାଲିଛି। 1.5 କିଲୋମିଟର ରାସ୍ତାରେ ମେଟାଲ ମୋରମ ପକାଯାଇ ସମତଲ କରାଯାଇଥିବା ବେଳେ ବାକି ରାସ୍ତାର ମଧ୍ୟ ଭାଗରେ ନିର୍ମାଣ କରାଯାଇଥିବା ଏକ କଲଭର୍ଟ ଠାରୁ ସରଡ଼ା ଗାଁ ପର୍ଯ୍ୟନ୍ତ 1.5 କିଲୋମିଟର ରାସ୍ତାରେ ନୂଆ ମାଟି ପକାଯାଇଛି, ଯାହା ଏହି ଲଗାଣ ବର୍ଷାରେ କାଦୁଅ ପଚପଚ ଯୋଗୁଁ ମୋଟର ସାଇକେଲରେ ଯିବା ତ ଦୂରର କଥା, ଚାଲିକି ଯିବା ମଧ୍ୟ କଷ୍ଟସାଧ୍ୟ ବୋଲି ଲୋକେ କହିଛନ୍ତି। ଏଭଳି ସମସ୍ୟା ହେତୁ ଗ୍ରାମବାସୀ ଉକ୍ତ ସ୍ଥାନରେ ପଥର ଗୁଣ୍ଡ ପକାଇ ଗାଁର ଲୋକଙ୍କୁ ଯାତାୟାତ ପାଇଁ ସୁବିଧା କରିବାକୁ ଠିକାଦାରଙ୍କୁ କହିଥିଲେ ମଧ୍ୟ ଠିକାଦାର ଜଣକ ଲୋକଙ୍କ କଥାକୁ ଗୁରୁତ୍ୱ ଦେଇନଥିବା ଗାଁ ଲୋକେ ଅଭିଯୋଗ କରିଛନ୍ତି, ଯେଉଁଥିପାଇଁ ଆଜି ଆମ୍ବୁଲାନ୍ସ ଠିକ୍ ସମୟରେ ପହଞ୍ଚି ନ ପାରିବାରୁ ଏଭଳି ସମସ୍ୟା ଉପୁଜିଛି। ସେହିପରି ଏହି ରାସ୍ତା କାମରେ ବ୍ୟବହୃତ ମେଟାଲ ନିମ୍ନମାନର ବୋଲି ଗାଁ ଲୋକେ ଅଭିଯୋଗ କରିବାରୁ ରାସ୍ତା କାମ ଆଗକୁ ଆଗେଇ ପାରୁନଥିବା ସହ ଜିଲ୍ଲା ପ୍ରଶାସନ ତୁରନ୍ତ ପଦକ୍ଷେପ ନେଇ ଭଲ ମେଟାଲ ପକାଇ ରାସ୍ତା କାମ ତୁରନ୍ତ କରିବାକୁ ଗାଁର ସଦାରାମ କଣ୍ଡାଗରି, ସଭାସୁନ୍ଦର କଣ୍ଡାଗରି, ମାଝୀ କଣ୍ଡାଗରି, ମୋହନ କଣ୍ଡାଗରି ଓ ପଦ୍ମନ କଣ୍ଡାଗରିଙ୍କ ସମେତ ଅନ୍ୟମାନେ ଦାବି କରିଛନ୍ତି। Bureau report, News 2 Odia.